4% ଏବଂ ରିଭର୍ସ ରେପୋ ରେଟ୍ 3.35% ଅପରିବର୍ତ୍ତିତ ରଖିଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଏହା ହେଉଛି ଏପ୍ରିଲ 1 ତାରିଖରେ ଆରମ୍ଭ ହୋଇଥିବା ନୂତନ ଆର୍ଥିକ ବର୍ଷର ପ୍ରଥମ ମନିଟାରୀ ପଲିସି ଘୋଷଣାନାମା। ଆର୍ଥିକ ବର୍ଷ 2022-23ରେ ଜିଡିପି 7.8% ରହିବ ବୋଲି ଫେବୃଆରୀ ମାସରେ ଯାହା ପୂର୍ବାନୁମାନ କରାଯାଇଥିଲା, ତାହାକୁ ରିଜର୍ଭ ବ୍ୟାଙ୍କ 7.2%କୁ ହ୍ରାସ କରିଛି। ଦେଶର ଅର୍ଥନୀତି ସୁଧୁରୁଛି ବୋଲି କହିଛନ୍ତି governor Shaktikanta Das.
It may be noted that the interest rate for around 80% of 80%, 80, 80% of the liquidity absorbed under the LAF during the fourth quarter of 21-22 has firmed up close to the policy repo rate due to the rebalancing of liquidity through our VRRR auctions.
Nuapada ଜିଲ୍ଲାରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ। 7 ଜଣ ସୁପର ସ୍ପେଶାଲିଷ୍ଟ ଡାକ୍ତର ନୂଆପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଛନ୍ତି। ଆଜି ଓ ଆସନ୍ତାକାଲି 175 ଜଣ ରୋଗୀଙ୍କ ଚିକିତ୍ସା କରି ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଦିଲ୍ଲୀରେ ପୁଣି ବଢ଼ିଲାଣି କରୋନା ସଂକ୍ରମଣ। ଗତ 4 ଦିନ ମଧ୍ୟରେ ଦୈନିକ ସଂକ୍ରମଣ ହାର 1%ରୁ ଅଧିକ ହୋଇଛି। ଗତକାଲି ଦିଲ୍ଲୀରେ 10,000ରୁ ଅଧିକ ନମୁନା ପରୀକ୍ଷା କରାଯାଇଥିବା ବେଳେ ସେଥିରେ 168 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମଣ ହାର ଏପ୍ରିଲ 4 ତାରିଖଠାରୁ 3 ଗୁଣା ବୋଲି କୁହାଯାଉଛି। ଆକାଶ ଛୁଆଁ ଲେମ୍ବୁ ଦର। ଦେଶର ଅନେକ ସ୍ଥାନରେ ଲେମ୍ବୁ କିଲୋ ପ୍ରତି 300ରୁ ଅଧିକ ଟଙ୍କାରେ ବିକ୍ରି ହେଉଛି। କେତେକ ସ୍ଥାନରେ ମଧ୍ୟ ଗୋଟିଏ ଲେମ୍ବୁ 10 ଟଙ୍କାରେ ମିଳୁଛି। ନୋଏଡାରେ ଲେମ୍ବୁ କିଲୋକୁ 250 ଟଙ୍କାରୁ 300 ଟଙ୍କାରେ ବିକ୍ରି ହେଉଛି। ଲେମ୍ବୁ ଦର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ଗରିବ ଖଟିକିଆଙ୍କ ପକ୍ଷେ ଏହା କିଣିବା ସମ୍ଭବପର ନୁହେଁ। ଦ୍ରୁତ ଗତିରେ ବଢ଼ୁଛି ପରିବେଶ ପ୍ରଦୂଷଣ। ପୃଥିବୀର 90%ରୁ ଅଧିକ ଲୋକ ଜୀବାଶ୍ମ ଇନ୍ଧନର ପ୍ରତିକୂଳ ପ୍ରଭାବରେ ଆକ୍ରାନ୍ତ। ପ୍ରଦୂଷଣ ନିୟନ୍ତ୍ରଣ ନ କଲେ ମଶା ବଂଶ ବଢ଼ି ଡେଙ୍ଗୁ, ଚିକୁନଗୁନିଆ ଓ ମ୍ୟାଲେରିଆ ବିଶ୍ୱରେ ମାତିବ। ଏଥିସହ ଅଂଶୁଘାତ, ଶ୍ୱାସ, ଫୁସ୍ଫୁସ୍ କର୍କଟ, ହୃଦରୋଗ ଓ ମସ୍ତିଷ୍କାଘାତ ରୋଗ ଜୀବନ ନେଇପାରେ। ବର୍ତ୍ତମାନ ଓଡ଼ିଶାର ସ୍ଥିତି ଭଲ ଅଛି। ଦିଲ୍ଲୀ ସମେତ ଉତ୍ତର ଭାରତର 19ଟି ସହର ଦେଶର ସବୁଠାରୁ ପ୍ରଦୂଷିତ ସହର।